Good morning friends, ଆଜି ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ମୋ ବଗିଚାର। ଆଉ ଆଜି କ'ଣ କି କାଲି ଯେଉଁ ଓଡ଼ିଶାରେ ସାଇକ୍ଲୋନ୍ ହେଇଥିଲା, ଦାନା ସାଇକ୍ଲୋନ୍ ପରେ ମୁଁ ଭୁବନେଶ୍ୱର ଥିଲି। ମୁଁ ପଳେଇ ଆସିଲି ଭୁବନେଶ୍ୱରରୁ ଆମ ଫାର୍ମକୁ ଦେଖିବା ପାଇଁ କ'ଣ କ'ଣ ହେଇଛି, ମାନେ ଫାର୍ମରେ କ'ଣ କ୍ଷତି ହେଇଛି। ଆଉ କାଲି ରାତିରେ ଆସି ପହଞ୍ଚିଲି। ରାତିରେ ଆସି ପହଞ୍ଚିଲା ପରେ ତାକୁ କିଛି ଆମେ ଆସି ଖାଇକି ମୁଁ ଶୋଇପଡ଼ିଲି। ବାବୁଲା ରୋଷେଇ କରିଥିଲା ଭାତ ଆଉ ଚିକେନ୍, ଖାଇକି ଶୋଇଲି। ଆଉ ସକାଳୁ ତ ବହୁତ ଏଠି କ'ଣ କି ଆମେ ହଳ କରିଦେଇଥିଲୁ ନା, ବହୁତ କାଦୁଅ ହେଇଯାଇଛି। ତେଣୁ କାଦୁଅ ହେଇଯାଇଛି ଆଉ ମୁଁ ଯାଇପାରୁନି ଭିତରକୁ। ଆମେ ଯାଉ ଟିକେ ପରେ ଯିବି ସେଠିକି। ଏବେ ସକାଳୁ ଆମେ ଖାଇବୁ କ'ଣ? କାଲି ଯେଉଁ ଭାତ ହେଇଥିଲା ସେ ପଖାଳ ବାବୁଲା କରିଛି। ଆଉ ଗଛରୁ କିଛି ଭେଣ୍ଡି ଆମେ ତୋଳିଲୁ। ଏଇ ଭେଣ୍ଡି ସବୁ ମୁଁ ତୋଳିଛି ଏବେ। ଏଇ ଭେଣ୍ଡି ଏତିକି ତୋଳିଛି। ଆଉ ଭେଣ୍ଡିର ଗଛର ଅବସ୍ଥା ବି ତ ଦେଖିପାରୁଥିବ, ପୁରା ସବୁଗୁଡ଼ାକ ଭେଣ୍ଡି ଗଛଗୁଡ଼ା ସବୁ ଗଳି ପଡ଼ିଛି। ଆଉ ବର୍ତ୍ତମାନ ଏଇ ଏତିକି ଭେଣ୍ଡି ତୋଳିଛି ମୁଁ। ଆଉ ଏ ଭେଣ୍ଡି ଏ ପୋଡ଼ା ହେବ। ଏଠି ଆମର ଚୁଲିରେ ରୋଷେଇ ହେଉଛି। ଭେଣ୍ଡି ପୋଡ଼ା ହେବ, ଭେଣ୍ଡି ପୋଡ଼ା, କଲରା ଭଜା ଆଉ ପଖାଳ, ଆଉ ତା ସହିତ କମଳା, ସରି, ଯେଉଁ କମଳା ଦଳା, ଏଇଟା ଆଜି ତିଆରି ହେବ। ଆଉ ସକାଳୁ ଉଠି ପଖାଳ ଖିଆ ହେବ ସବୁ। ମୁଁ ଏବେ ଭେଣ୍ଡି ତୋଳିକି ନେଇକି ଯାଉଛି। ବାବୁଲା କଲରା କାଟି ସାରିଲାଣି, ଏବେ ଚୁଲିରେ ରୋଷେଇ କରିବ। ମୁଁ ତ କହିଛି ଭେଣ୍ଡି ବି ଟିକେ ଦଳିଦେବ। ଦଳିଦେଲା ପରେ ଆମେ ଖାଇବୁ। ଆଉ ଆଜିର ବ୍ଲଗ୍ରେ ଆପଣଙ୍କୁ ଦେଖେଇ ବାବୁଲା ସବୁ କ'ଣ କେମିତି ଏଠି ରୋଷେଇ କରିକି କରୁଛି। ଏଇ ବାବୁଲା ବି ସେପଟୁ କ'ଣ ଆସୁଛି ଦେଖ। ଏଇ ବାବୁଲା ଆସୁଛି। ମୁଁ ଭେଣ୍ଡି ଏତିକି ତୋଳିକି ନେଇକି ଆସିଛି। ଏଇଟା ଭେଣ୍ଡି ପୋଡ଼ା। ବାବୁଲା, ଭେଣ୍ଡି ପୋଡ଼ା ଆଜି ହେଲା। ଭେଣ୍ଡି ପୋଡ଼ା, ତା ସହିତ କଲରା ଭଜା। ପାୱାର ନଥିଲା, ପାୱାର ଏବେ ଆସି ଜଷ୍ଟ ପହଞ୍ଚିଲା। ଆଉ ବହୁତ କ୍ଷତି ହେଇଛି ଆମର, ଗଛଗୁଡ଼ା ସବୁ ଭାଙ୍ଗି ଯାଇଛି, ମୁଁ ଦେଖେଇବି। ଆଉ ଯେହେତୁ ବର୍ଷା ହେଉଛି, ସେଥିପାଇଁ ଆମେ ରୋଷେଇ ବର୍ତ୍ତମାନ ଏଇଠି ହେଉଛି, ଏଇ ଘର ଭିତରେ। ଏବେ ଏଇ ଚୁଲି ଲାଗି ସାରିଲାଣି, ତା ସହିତ ଏଇ କଲରା କାଟି ସାରିଛି। ଆଉ ହେଇ ଆଣିକି ତାକୁ ମୁଁ ଭେଣ୍ଡି ବି ଏଇଠି ଦେଲି। ଏତିକି ଭେଣ୍ଡି ସେ ଯେଉଁ ପୋଡ଼ା ହେବ, ଭେଣ୍ଡି ପୋଡ଼ା ପରେ ଖିଆ ହେବ। ଆମର ଏଇଠି ବର୍ତ୍ତମାନ ଏଇ କଲରା ଭଜା ହେଇସାରିଲାଣି। ଆଉ ଏଇ ବାବୁଲା ସବୁ ଏଇ ଭେଣ୍ଡି ଗୁଡ଼ା କାଟିକି ଏଇ ଭେଣ୍ଡି ଏଇଠି ସବୁ ପକଉଛି। ଏଠି ଭେଣ୍ଡିଟା ସିଝା ହେବ। ଆଉ ଭେଣ୍ଡି ସିଝା, କମଳା ଦଳା ଆଉ ଏଇ କଲରା ଭଜା ଆଉ ପଖାଳ ଏଇ ଚାଲିଛି। ଆମର ଏବେ ପଖାଳ ରେଡ଼ି ହେଇଯାଇଛି। ପଖାଳ, ଭେଣ୍ଡି ଟମାଟୋ ଦଳା, କଲରା, ମିକ୍ସଚର। ମୁଁ ଏଇଠି ଖାଉଛି, ବାବୁଲା ଭାଇ ଚଲେଇଛି। ଆଉ ଇଏ ପୁରା ଏଇ ଯେଉଁ ସାଇଡ଼ଟା ଭ୍ୟୁଟା ଦେଖନ୍ତୁ। ଏଇ ଯେଉଁ ପାଗରେ ଏଇ ସାଇଡ଼୍ ଭ୍ୟୁରେ ବସି ଖାଇବାର ବହୁତ ମଜା ଲାଗୁଛି। ଚାଲନ୍ତୁ, thank you so much. ଆଜି ପାଇଁ ଏତିକି। Please like, share and subscribe to our channel. Thank you.